ଚଡଚଡ଼ି ବନେଇବା ଫ୍ରେଣ୍ଡସ୍। ଦେଖନ୍ତୁ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗୋଟେ ଫାଳ ଲେମ୍ବୁ। ଦେଖନ୍ତୁ, ମାଛରେ ସବୁ ମସଲା ପକାଇଦେଲେ। ଆମେ ବି ତାକୁ ଗୋଳେଇ ଦେବା। ମସଲା ପାଇଁ ରେଡ଼ି କରିବା ଜିରା, ଅଦା, ପିଆଜ, ରସୁଣ ଗ୍ରାଇଣ୍ଡର କରିବା। ଏଥିରେ ମସଲା ଆଡ଼୍ କରିଦେବା। ସେ ମସଲା ଲାଗିଛି। ମାଛ ସବୁବେଳେ ଆମେ ଚାମଚରେ ପକାଇବା, ପିଠି ପାତିଆରେ, ନହେଲେ ହାତ ଜଳିବ। ଅଳ୍ପ ଅଳ୍ପ ଟିକେ ଭାଜିବା, ରୋଷ୍ଟ ହେବ ଆମର ମାଛ, ଆଇଁଷିଆ ଲାଗିବନି। ମାଛ ଚଡଚଡ଼ିରେ ସବୁବେଳେ କଞ୍ଚା ପିଆଜ ମାଛ ହେଇ ଆସିଲା ବେଳକୁ ପକାଇବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ମାଛ କେତେ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ଆମର କେତେ ସୁନ୍ଦର ମାଛ ଚଡଚଡ଼ି ହେଇଯାଇଛି। ବହୁତ ଟେଷ୍ଟି। ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Bye bye.